ପିଲେ, ବହୁତ ପିଲାଙ୍କର କମେଣ୍ଟ ଆସିଥିଲା କି ସାର୍, ଆମ ଖାତା ଦେଖାଟା କେବେଠୁ ଆରମ୍ଭ ହେବ ଏବଂ ଆମ ରେଜଲ୍ଟ କେବେ ବାହାରିବ? ପିଲେ, ଆଜିର ଏ ଟପିକ୍ ବା ଆଜିର ସେସନରେ ମୁଁ ତୁମକୁ କହିବି, +2 ବୋର୍ଡ଼ ଏକ୍ଜାମର ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଅପଡେଟ୍ ଆସିଛି ପିଲାମାନେ ତୁମମାନଙ୍କ ପାଇଁ। ଖାତା ଦେଖା କେବେଠୁ ଷ୍ଟାର୍ଟ ହେବ ପିଲାମାନେ ଏବଂ ରେଜଲ୍ଟ କେବେ ବାହାରିବ, କାହାର ପ୍ରଥମେ ରେଜଲ୍ଟ ବାହାରିବ ଏବଂ କେବେ ରେଜଲ୍ଟ ବାହାରିବ, କେଉଁ ୱେବସାଇଟ୍ର ବାହାରେ ରେଜଲ୍ଟ। ପିଲେ, ଆମେ ପୂର୍ବ ବର୍ଷର ୱେବସାଇଟ୍ ଯାହା, ସବୁ ବର୍ଷରେ ପ୍ରାୟ ସେଇ ୱେବସାଇଟ୍ର ରେଜଲ୍ଟ ବାହାରେ। ପିଲେ, ମନେ ରଖ, ବହୁତ ପିଲାଙ୍କ ମନରେ ପ୍ରଶ୍ନ ଥିବ, ଆମର ତ ପରୀକ୍ଷା ସରିନି। ଆର୍ଟ୍ସ ପିଲାମାନଙ୍କର ମନରେ ଥିବ ପ୍ରଶ୍ନ, କ'ଣ ଖାତା ଦେଖା ହେବ? ପିଲେ, ସାଇନ୍ସ ପିଲାଙ୍କର ସରିଗଲାଣି ପିଲାମାନେ, ହେଲା। ତ ସେ ସମସ୍ତଙ୍କର ଖାତା ଦେଖା 10 ତାରିଖଠୁ ଆରମ୍ଭ ହେଉଛି ପିଲାମାନେ। ଏପ୍ରିଲ ମାସ 10 ତାରିଖ, ମାନେ ଏଇ ମାସ ଯେଉଁ ଚାଲିଛି, ଏପ୍ରିଲ ମାସ 10 ତାରିଖରୁ ଖାତା ଦେଖା ଆରମ୍ଭ ହେବ ପିଲାମାନେ, ହେଲା। ସାଇନ୍ସ ପିଲାଙ୍କର ଫାଷ୍ଟ ଦେଖାଯିବ, ତାପରେ ସେ ଆର୍ଟ୍ସ ପିଲାଙ୍କର ତା ଭିତରେ ଦେଖାଯିବ ଆରାମସେ, ହେଲା। ତ ଖାତା ଦେଖାଟା କ'ଣ ହେବ ନା, ତମର ଖାତା ଯାଇକି ତମର ଯେଉଁ ହବ୍ ସେଣ୍ଟର ଥିଲା ସେଇଠି ଯାଇ ପହଞ୍ଚିବ। ତମର ଯେଉଁଠି ମୂଲ୍ୟାଙ୍କନ ହେବ ପିଲାମାନେ, ମୂଲ୍ୟାୟନ ହେବ ସେଠି ତମର ଗୋଟେ ଖାତାକୁ ପ୍ରାୟ 5ରୁ 6 ଜଣ ଲେଖାଏଁ ଟିଚର ଜଣେ ଖାତା ଦେଖିବେ। ଗୋଟେ ଗୋଲ ହେଇକି ଟେବୁଲରେ ବସିଥିବେ, ଜଣିଏ ହେଡ୍ ଥିବେ ତାଙ୍କ ଭିତରେ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଖାତା ପେଜେସ୍ ଆସିବ। ସେମାନେ ଦେଖିଲେ ଜଣେ, ଇଏ ଜଣେ ଦେଖିବେ, ଇଏ ଜଣେ ଦେଖିବେ, ଇଏ ଜଣେ ଦେଖିବେ, ଦେଖିକି ତମକୁ ମେନ୍ ଯେ HOD ଥିବେ ତାଙ୍କ ପାଖକୁ ଆସିବ ଖାତାଟା, ହେଲା। ତ 10 ତାରିଖରୁ ତମର ଖାତାଟା ଯାଉଛି ମୂଲ୍ୟାୟନ ହେବାକୁ ପିଲାମାନେ। ଯେଉଁମାନଙ୍କ ପରୀକ୍ଷା 5 ତାରିଖ ସରୁଛି, ଆର୍ଟ୍ସ ପିଲାମାନଙ୍କର ବି ବେସିକାଲି ତ ସବୁ ପ୍ରାୟ ପରୀକ୍ଷା 5 ତାରିଖ ଦିନ ଏଣ୍ଡ ହେଇଯିବ। ସମସ୍ତଙ୍କର ଖାତା 10 ତାରିଖ ସୁଦ୍ଧା ଦେଖାଯିବ, ହେଲା। ଏବଂ ଯେତେ ସମ୍ଭବ ଶୀଘ୍ର ଶୀଘ୍ର ରେଜଲ୍ଟ ବାହାରିବ। ଯେତେବେଳେ ପିଲାମାନେ ରେଜଲ୍ଟ ବାହାରେ ଆଗେ ପିଲେ, ମୁଁ ଏବେଠୁ ବି ତମମାନଙ୍କୁ କହୁଛି, ସାଇନ୍ସ ପିଲାଙ୍କର ଆଗେ ରେଜଲ୍ଟ ବାହାରିବ ଏବଂ କମର୍ସ ପିଲାଙ୍କର ହୁଏତ ତାର ଭିତରେ ବାହାରି ଯାଇପାରେ 2-2 ଦିନ ଭିତରେ ସାଇନ୍ସ ପିଲାଙ୍କ ପରେ ପରେ, କିମ୍ବା ସାଇନ୍ସ କମର୍ସଙ୍କର ଗୋଟେ ଡେଟ୍ରେ ବାହାରିବ, ଆର୍ଟ୍ସ ଏବଂ ଭୋକେସନାଲ ପିଲାଙ୍କର ଗୋଟେ ଡେଟ୍ରେ ବାହାରିବ ପିଲାମାନେ, ହେଲା। ଫାଷ୍ଟ ବାହାରିବ ସାଇନ୍ସ ପିଲାଙ୍କର, କାହିଁକି ନା ତାଙ୍କର କୋଉମାନଙ୍କ ଡକ୍ଟର ଥାଏ ପିଲାମାନେ, ଇଞ୍ଜିନିୟରିଂ ତାଙ୍କର ଡିପ୍ଲୋମା ଥାଏ, ଜେଇ ଦେବାର ଥାଏ, ନେଟ୍ ଦେବାର ଥାଏ, ତ ବହୁତ କିଛି ତାଙ୍କ ପାଇଁ ଥାଏ। ତ ତାଙ୍କର ଯେହେତୁ କୋର୍ସ ଫୋର୍ସ ଗୁଡ଼ା ମାନେ କାହିଁକି ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ସେମାନେ ଦେବେ, ତ ବହୁତ କଲେଜର ରେଜଲ୍ଟ ଗୁଡ଼ା ବହୁତ ଶୀଘ୍ର ବାହାରିଯାଏ। CBSE pattern ହଉ କିମ୍ବା ଆମେ କହିପାରିବା CBSE result ବି ବହୁତ ଶୀଘ୍ର ବାହାରିଯାଏ। ତ ସେଥିପାଇଁ କ'ଣ କରେ ନା, ଆମ CHSE କ'ଣ କରେ ନା ପିଲେ, ଓଡ଼ିଶା ଯେଉଁ ଆମର ରହିଛି ବୋର୍ଡ଼, ସିଏ ତୁରନ୍ତ ଆଗେ ସାଇନ୍ସ ପିଲାଙ୍କର, ଯେହେତୁ କମ୍ ପିଲା, ସାଇନ୍ସଙ୍କର କମ୍ ପିଲା ଥାଏ ପିଲାମାନେ, ଆର୍ଟ୍ସ ପିଲାଙ୍କର ପ୍ରାୟ 2 ଗୁଣା ପିଲା ଥାନ୍ତି। ତ ସାଇନ୍ସ ପିଲାଙ୍କର ଯେହେତୁ କମ୍ ପିଲା ଥାନ୍ତି, ତାଙ୍କର ଖାତା ତୁରନ୍ତ ଦେଖାଯିବ ଏବଂ ତୁରନ୍ତ ରେଜଲ୍ଟ ବାହାରିବ, ହେଲା। ତ ରେଜଲ୍ଟ ବାହାରିଯିବ ଆଜ୍ଞା ସାଇନ୍ସ ପିଲାଙ୍କର। ମୁଁ ସାଇନ୍ସ ପିଲାଙ୍କର ରେଜଲ୍ଟର ଡେଟ୍ ବି ଏବେଠୁ କହିଦେବି, ପ୍ରେଡିକ୍ସନ୍ କରିକି ପିଲେ, ମେ ମାସ 25ରୁ 30 ତାରିଖ ଭିତରେ ବାହାରିବ, ହେଲା। ଏପ୍ରିଲ ଗଲା, ମେ ମାସ 25ରୁ 30 ବାହାରିବ, ହଁ, ମେ। ଏବଂ ଆର୍ଟ୍ସ ପିଲାମାନଙ୍କର ଜୁନ୍ ମାସ ଫାର୍ଷ୍ଟ ୱିକ୍ରେ ବାହାରିବ। ମନେ ରଖିଥାଅ, ଏଇ ଡେଟ୍ରେ ମୁଁ କେମିତି କହୁଛି ପିଲା, ମୁଁ ଖାତା ଦେଖା ହେଲାଣି କହୁଛି ନା, ଏଇ ଡେଟ୍ରେ ପ୍ରତ୍ୟେକ ବର୍ଷ ରେଜଲ୍ଟ ବାହାରେ। ସେଥିପାଇଁ ଆମେ ପ୍ରେଡିକ୍ସନ୍ କରି କହୁଛୁ ଯେ ଏଇ ଡେଟ୍ରେ ବାହାରିବ ରେଜଲ୍ଟ। ଆଉ ରେଜଲ୍ଟ ବାହାରିଲେ ତ ww.odisharesult.nic.in ବାହାରେ, ସେଇଟା ତ ତୁମେ ସମସ୍ତେ ଜାଣିଥିବ। ଏବଂ ଖାତା ଦେଖାଯିବ କେମିତି, ହେଲା। ଖାତା କ'ଣ ଦେଖାଯିବ ନା, ଖାତା ତୁମର ଯେଉଁଠି ପରୀକ୍ଷା ସରୁଛି, ଡାଇରେକ୍ଟ ତୁମର ଡିପୋଜିଟ୍ ହେଇଯାଉଛି। ଖାତା ଯେଉଁ ହବ୍ ସେଣ୍ଟରରେ ଡାଇରେକ୍ଟ ପଳେଇଯାଉଛି। ତ ସେଠୁ ଖାତା ଯିବ ମୂଲ୍ୟାଙ୍କନ ଯେଉଁ କ୍ଷେତ୍ରକୁ, ଯେଉଁଠି ବା ମୂଲ୍ୟାୟନ ଯେଉଁଠି ହେବ, ସେଠି ତୁମର ପ୍ରାୟ ଯେଉଁମାନେ ଶିକ୍ଷକ ମାନେ କ'ଣ ହେଇଥିବେ, ଚୟନ ହେଇଥିବେ ଦେଖିବାକୁ, ସେମାନେ ଦେଖିବେ ଖାତାକୁ ବାରି କରି ବାରି କରି, ପୁରା ଖାତାକୁ ଭଲ ଭାବରେ ଦେଖିବେ, ଯେମିତି କାହାର କିଛି ମିଷ୍ଟେକ୍ ନ ହୁଏ, କାହାର କିଛି ନମ୍ବର ନ କଟେ, ସେମିତି ଦେଖାଯାଏ ଖାତାଟାକୁ, ହେଲା। ଆଉ ମୂଲ୍ୟାୟନ ହୁଏତ ବହୁତ ଏ ବର୍ଷ ଟିକେ କଠିନ, ମୁଁ ଆଶା କରୁଛି ମୂଲ୍ୟାୟନ ଏ ବର୍ଷ ଟିକେ କଠିନ ହେଇପାରେ, କିନ୍ତୁ ଇଣ୍ଟରନାଲ ଯେଉଁ ଆମେ କହିପାରିବା ପାଟର୍ନ ଏକ୍ଜାମିନେସନ୍ ମାର୍କ ଯେହେତୁ ମିଶିବ, ପରୀକ୍ଷା ବି ଏ ବର୍ଷ ପିଲେ ବହୁତ ବଢ଼ିଆ ରେଜଲ୍ଟ ହେବ, ସବୁ ପିଲା ପାସ୍ ବି କରିଯିବ, ହେଲା। ତ ମୂଲ୍ୟାୟନ କ'ଣ କରାଯିବ ନା, ଏ ବର୍ଷ 10 ତାରିଖରୁ ଷ୍ଟାର୍ଟ ହେଇଯିବ ଖାତା ଦେଖା। ପ୍ରାୟ ସାଇନ୍ସ ପିଲାଙ୍କର ଆଗେ ଖାତା ଦେଖା ହେବ, ସାଇନ୍ସ ପିଲାଙ୍କ ପରେ ଆର୍ଟ୍ସ ପିଲା ଯେହେତୁ ବହୁତ ପିଲା ଅଛନ୍ତି, ତାଙ୍କର ବି ଖାତା ଦେଖା ହେବ। 5-7 ଦିନ ଭିତରେ ଏକଟ ସେକଟ ରେଜଲ୍ଟ ବାହାରିବ। ଆଗେ ସାଇନ୍ସ ପିଲାଙ୍କର ବାହାରିବ, ତାପରେ ପିଲା ଆର୍ଟ୍ସ ପିଲାଙ୍କର ବାହାରିବ। ସାଇନ୍ସ କମର୍ସ ସହିତ ଏକା ସାଙ୍ଗରେ ବାହାରିପାରେ, କିମ୍ବା ସାଇନ୍ସ ଆର୍ଟ୍ସ ପିଲା, ଆର୍ଟ୍ସ ପିଲାଙ୍କର ତ ସବୁବେଳେ ପାଇଁ 5-7 ଦିନ ଡିଲେ ହୁଏ, ଏଇଟା ଗୋଟେ କଥା ନୁହେଁ। ଏବଂ ଏଇ ହିସାବରେ ବାହାରିବ। ଏବଂ କମର୍ସ ସାଇନ୍ସଙ୍କର ହୁଏତ ଏକା ସାଙ୍ଗରେ ବାହାରିବ ଏବଂ ଭୋକେସନାଲ ଆର୍ଟ୍ସ ପିଲାଙ୍କର ଏକା ସାଙ୍ଗରେ ରେଜଲ୍ଟ ବାହାରେ, ହେଲା। 5-7 ଦିନ ଏକଟ ସେକଟ ରେଜଲ୍ଟ ବାହାରେ। ଯଦି ସାଇନ୍ସଙ୍କର ବାହାରିଲା 25 ତାରିଖରେ, ଆର୍ଟ୍ସ ପିଲାଙ୍କର ବାହାରିବ 5 ତାରିଖ ଭିତରେ। ଯଦି ତାଙ୍କର ବାହାରିଲା 30 ତାରିଖ ଭିତରେ, ଆର୍ଟ୍ସ ପିଲାଙ୍କର ବାହାରିବ 10 ତାରିଖ ଭିତରେ ପିଲେ। ଏମିତି 5-7 ଦିନ ଭିତରେ ଏକଟ ସେକଟ ବାହାରେ। ଏବଂ ପରୀକ୍ଷା ଖାତା ଦେଖାଯିବ 10 ତାରିଖରୁ। ମୂଲ୍ୟାଙ୍କନ ଏମିତି ହେବ ପିଲାମାନେ, ଏଇ ଟାଇମ୍ରେ ରେଜଲ୍ଟ ତୁମର ବାହାରିବ, ନିଶ୍ଚିନ୍ତ ବାହାରିବ ପିଲାମାନେ। ହଁ, ଆଉ କ'ଣ କରାଯିବ ନା, ମୂଲ୍ୟାଙ୍କନ ଯେତେବେଳେ ରେଜଲ୍ଟ ବାହାରିବ ଇଣ୍ଟରନେଟ୍ରେ ପାଇବ ଏବଂ ପ୍ରାୟତଃ 2ଟାରୁ 3ଟା ଭିତରେ କି 4ଟା ଭିତରେ ସବୁ ବର୍ଷ ରେଜଲ୍ଟ ବାହାରେ, ସେଇ ଟାଇମ୍ ରେଜଲ୍ଟ ବାହାରିବ। ଏବଂ ଖାତା ଦେଖା ଟିକେ ବେଶୀ ଟାଇଟ୍ ହେବନି, ନର୍ମାଲାଇଜେସନ୍ ହେବ। ଯଦି ଖାତାରେ ଲେଖିଥିବ ଆରାମସେ ରେଜଲ୍ଟ ପାଇବ। ଯେମିତି କାଲି କହିଲି, ଖାତା ଫିଲ୍ଅପ୍ କରିଥିବା ଦରକାର, ଖାତା ଫିଲ୍ଅପ୍ କରିଥିବା ଦରକାର। ତମେ 25 ରଖ, 26 ରଖ, 27 ରଖିଛ, ଖାତା ଯଦି ଟୋଟାଲ ଫିଲ୍ଅପ୍ କରୁଛ, ତା ଦେହରୁ ତୁମକୁ 3ରୁ 4 ମାର୍କ ଆଡ଼ଜଷ୍ଟ କରି ଦେଇ ପାସ୍ କରିଦେବେ। ଖାତା ଫିଲ୍ଅପ୍ କରିଥିବା ଦରକାର, ହେଲା। ତ ଯେଉଁମାନଙ୍କ ଆଗକୁ ଯେଉଁ ଗୋଟେ ଦୁଇଟା ଏକ୍ଜାମ୍ ବାକି ଅଛି, ସେମାନେ ବି ପ୍ରିପେୟାର ହେବ କେମିତି ଖାତାଟା ଫିଲ୍ଅପ୍ କରି ଭଲ ଏକ୍ଜାମ୍ ଦେବୁ। ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ସେମାନେ ବସିକି ବୁଲନିରେ ପିଲେ, ବୁଲନି। କେମିତି ଆଗକୁ କ'ଣ କରିବ ସେଇଟା ଭାବ। ଆଗକୁ ମୁଁ କ'ଣ କରିବି, ମୋ ଫ୍ୟୁଚର ପ୍ଲାନିଂ କ'ଣ, ମୁଁ କୁଆଡ଼କୁ ଯିବି, କେଉଁ ୱେରେ ଚାକିରି କରିବି, କେମିତି ଚାକିରି କରିବି ଏବଂ ୟାପରେ କ'ଣ ପଢ଼ିବି, ତାପରେ କ'ଣ କରିବି, ଏସବୁ ବିଷୟରେ ଚିନ୍ତା କର। ଯଦି କାହାର କ୍ୟାରିୟର ଉପରେ ପ୍ରଶ୍ନ ଥାଏ, ମୋତେ କ୍ୱେଶ୍ଚିନ୍ କର, ମୁଁ ତୁମ କ୍ୱେଶ୍ଚିନ୍ ଆନ୍ସର ଦେବି।
ହେଲା, thank you ପିଲାମାନେ, ଜୟ ହିନ୍ଦ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବା ଭୁଲିବନି। ହେଲା, thank you.